ବ୍ଲଗ।
ଟିକେ ହସା।
ଏ ସିଏ ଅଟୋମେଟିକ୍ ହସିବ।
ମାମା, ଅଫିସରେ ଖାଲି ଥରେ ଚେକ୍ କରିଦେବୁ ମୋର ଲକରଟା ଖୋଲିକି। ହେଲା, ସେ ସେପଟେ ଅଛି କି ନାହିଁ। ଆଉ ସେତିକି ଚେକ୍ କରିବେ ଯେତେବେଳେ କେହି ଦେଖୁନଥିବ ଆମ ଟିମ୍ର।
ମୁଁ ଯେତେବେଳେ ଯାଉଛି କେହି ନଥାନ୍ତି।
ହଉ।
ଏଗୁଡ଼ାକୁ ମାନେ କରାହଉଛି ଏଣ୍ଟ୍ରାନ୍ସ।
ଆଜି କୋଉଠିକି ଯାଉଛ କହିଦିଅ। ଏଁ?
ଶୁଭିବନି ବା, ସାଉଣ୍ଡ ହବା କିଛି ଶୁଭିବନି। ତମକୁ ସବୁ ଖାଲି ତାର ଇଏଟା ଦେଖ ତ ପାର୍କିଂ।
ନାହିଁ ନାହିଁ, ସ୍କୁଲ କଣ ଏଠି ଥାଏ କି? ତମେ ବୁଲିବା ପାଇଁ ଆସିଛ ବାଙ୍ଗାଲୋର?
ସ୍କୁଲ ଯିବାର ନାହିଁ।
ସ୍କୁଲ ଟ୍ୟୁସନଟା ଭାରି କଷ୍ଟ।
ଭାରି କଷ୍ଟ।
ସକାଳେ ଯେତେବେଳେ ମୁଁ ଆସିଲି ନା, ମୁଁ ଭାବିଲି କେତେବେଳେ ଏଡ଼ିଟିଂ କରିବ ନା। ମୁଁ
କ୍ଷୀର ଯୋଉ କହୁଥିଲେ।
କ୍ଷୀର ମାନେ ଥାକ ନଥାଇଛି କ୍ଷୀର ମାନେ ଥିଲା ମୁଁ।
ଆଉ ତୁ କହିବା କଥା ନା, ତୁ ଅନେଇଛୁ ବୋଲି ଆମେ କାହିଁ ଜାଣିବୁ?
ହଉ ହଉ, ଏବେ ଭିଡ଼ିଓ କଲ୍ କରି ହଲେଇ ଦେଇଛି।
ଭାଇ କୁହନ୍ତୁ, ତୁ ସିନା ଦେଖିପାରିବୁ, ଆମେ ଦେଖିଲେ ସମସ୍ତେ ଲାଗିବ ଯେମିତି ଆମେ ତାକୁ ଦେଖୁଛୁ। ଏ ଯୋଉ ମାମୁଁ ଏଇଟା ଦେଖିଛନ୍ତି ନା, ଏ ଯୋଉ କିସ୍ କିସ୍ କୋ ପ୍ୟାର କରୁ, ଏ ଯୋଉ କପିଲ ଶର୍ମାର।
ସୋସାଇଟି ବାଲା ଆସିକି ବାଡ଼େଇବେ।
ହେଲା। ଏକାଥରେ ହାତ ହଲଉଥିବ, ତିନି ଜଣ ଭାବୁଥିବ ତାକୁ ଦେଖୁଛି। ଏଇଟା ଏୟାର ଫାଷ୍ଟ ଅଫିସ। ଏଇଠି ସେ ଚାକିରି କରିଥିଲା ଫାଷ୍ଟ ଆସିକି। ଆମେ ଯେତେବେଳେ ମାରାଥରେ ରହୁଥିଲୁ, ଡେଲି ସକାଳ 6:30ରେ ଘରୁ ବାହାରିବ, ରାତି 10ଟାରେ ଘରେ ପହଞ୍ଚିବ। ବସ୍ରେ ଯିବା ଆସିବା କରୁଥିଲା ପୁଣି।
ଆମ ବଗିଚାରୁ ଆସିବା ଏୟାର ଯୋଉ ଇଏଟାକୁ ସେଟାକୁ ସବୁବେଳେ ମାଡ଼ି ଦେଉଥିଲା ତଳୁ ବନ୍ଦ। ହାୱାଟା ବାହାର ନ ବାହାରିଲେ ଥଣ୍ଡା କେମିତି ଆସିବ? ମୁଁ ମାନେ ବନ୍ଦ ହେଇଥିଲେ ସେ ମୋ ନାନୀ ମାଉସୀ ସବୁବେଳେ ମଝିରେ ବସିବ, ଆଗରେ ବସିବ ନା ନାଇଁ ମଝିରେ ବସିବ, ତା ରାସ୍ତା ଦେଖାଯିବ, ହାୱା ଲାଗିବ।
ଗୋଟେ ଡ୍ରାଇଭର ତ ମୁଁ ଭାବିଲି ବୋଧେ କିଏ ନମ୍ବର ଦେଇଥିବ ନା ଗାଡ଼ି ପାଇଁ, ମୁଁ ସେଇଆ ଭାବିଲି, ସେଇଥିପାଇଁ ଉଠେଇଲି, ନହେଲେ ମୁଁ ଉଠେଇ ନଥାନ୍ତି।
କାଲି ଯୋଉ କଥା ହେଇଥିଲି।
ଖରାପ ହବ ଗୋଟେ କଥା, ଗୋଟେ ଖରାପ ହବ ଲାଷ୍ଟ ମୋମେଣ୍ଟରେ କିନା ଯଦି ମନା କରିବି।
ଜାଗାଟା ବଢ଼ିଆ ହେଇଛି।
ହମ୍ପିରେ ଏଇଭଳିଆ ଖାଲି ପଥର ଚାରିଆଡ଼େ ଖାଲି।
କେବଳ ଏଇଭଳିଆ, ଖାଲି ତ ଏଇଭଳିଆ ଦେଖାଯିବ ହମ୍ପିଟା ଆଉ।
ପଥର ଉପରେ ଚଢିବ, ଉଠିବ, ସିନେରୀ ଲାଗିବ।
କିନ୍ତୁ ସେ ପଥର ଭିତରେ ବହୁତ ରାଜ ଅଛି।
ଖରା ହେଲେ।
ଆମେ କେଜିଏଫ୍ରେ ଅଛୁ, ଯେଉଁଠି କେଜିଏଫ୍ ସୁଟିଂ ହେଇଥିଲା କୋଲାରରେ ଏ ଜାଗା।
ପିଜୁଳି ଦରକାର ମତେ, ପିଜୁଳି ଦରକାର।
ପିଜୁଳି କାଟିନେ ଖାଇବୁ, ଖାଇପାରିବୁନି। ଗୋଟା ପିଜୁଳି ପାଟିରେ ପଶିବନି।
ନା, ମତେ ପିଜୁଳି।
ସେଠି ଆଗରେ କାଟିବା ପିଜୁଳି ଛୁରୀରେ।
ସେ କ'ଣ ଫାଇନ୍ କେତେ କେତେ କ'ଣ ପକେଇବେ ବୋଧେ ଆଉ।
ଏଠି ଦେଖିପାରୁଛୁ ନା ପୋଲିସ ଅଙ୍କଲକୁ ନା ଦେଖିନୁ?
ଦେଖେ, ପାପା, ମାମୁଁ।
ଦେଖ, ପୋଲିସ ଅଙ୍କଲ ଧରିଛନ୍ତି ତତେ ନେବେନି ବୋଲି। ପାପା, ମାମୁଁ, ଇଏ ସବୁ ଯାଇଛନ୍ତି ତତେ ନ ଧରନ୍ତୁ ବୋଲି, ନେବେନି ବୋଲି ତତେ। ଦେଖୁଛୁ ତ?
ଆସିଲେ।
ଦେଖ, ଆସିଲେ ପୋଲିସ ଅଙ୍କଲ। ଟାଣି ଟାଣି ନେବେ। ବସ୍ ଚୁପ୍।
କୋଉଠି ବସିବ?
ବସି ପଡ଼, ବସି ପଡ଼। ନେଲା ନା?
200 ଟଙ୍କା।
ନା, ଠିକ ଅଛି।
ସେ ପ୍ୟାକେଟ।
ପାଇଲିନି ଆଉ ପଲ୍ୟୁସନଟା ପାଇଲିନି, କୋଉଠି ରଖିଦେଇଛି ଆଉ। ସବୁ ଡକ୍ୟୁମେଣ୍ଟ ଗାଡ଼ି ଖାଲି କରିଥିଲି ନା, ଏ ଯୋଉ ସର୍ଭିସ ଯାଇଥିଲା ଗାଡ଼ି।
200 ଟଙ୍କା ନେଲା ତ?
ଫାଇନ୍ କାଟିଲା।
ହଁ।
ଏ 200 ଟଙ୍କା କିଛି।
ନା, ମୁଁ ଟୋଟାଲ ମାନେ ଇନ୍ସୁରାନ୍ସ ମୁଁ ସବୁ ଗୋଟେ ଭୁଲ କରିଦେଲି।
ଜଲ୍ଦି ଯା, ଜଲ୍ଦି।
କୋଟିଲିଙ୍ଗେଶ୍ୱର ଭିତରଟା ଏମିତି ପୁରା। କେତେ ହମା ସବୁ ଦେଖ ବଇଛନ୍ତି ଉପରେ। ମାଙ୍କ ଟେମ୍ପଲ ଗୋଟେ। ଚାଲନ୍ତୁ, କୋଟିଲିଙ୍ଗେଶ୍ୱର ଦର୍ଶନ କରିବା। କୋଟିଲିଙ୍ଗେଶ୍ୱର ପୂର୍ବରୁ କୋଟିଏ ଖଣ୍ଡ ଖେଳନା ଦୋକାନ ବୋଧେ ଗଲାଣି ଆ ଭିତରେ। ଓହୋ, ଆଚ୍ଛା, ଭିତରେ ରୋରେ ପଶି ଯିବାକୁ ପଡ଼ିବ।
6।
ସେଇଟା 5 5।
ଓ ସରି, 5 5।
ମାମା ଖେଳି ଖେଳିକି
ଆଜା ଆଜା, ନାଇଁ, ତାକୁ ଆସିବାକୁ ଦିଅ, ସେ ଆସୁ। ଆ ତନୁ, ଆସେ, ମୁଣ୍ଡ ବାଜିବ।
5 5।
ସିଏ ବି ସତ ଗଳି ପଳେଇଲା। ସୋ ଆମେ ଏବେ ରୋରେ ଯାଉଛୁ, ଦେଖିବା କେତେ ବାଟ ଫୋନ୍ ଆଲାଉ କରୁଛନ୍ତି। ଯୋଉଠି ମନା କରି ରଖିଦେବା ଆଉ କ'ଣ। ଆସେ ବାବା। ମାନେ କୋଟିଲିଙ୍ଗ ମାନେ କୋଟିଏ ଲିଙ୍ଗ ଆଉ। ଦେଖନ୍ତୁ ଦେଖନ୍ତୁ। ଏ ବାବା।
ଆଗେ ଗୋଟେ ଫଟୋ ଆମେ ସମସ୍ତଙ୍କୁ ଉଠାଇବା।
ବାପା।
ଦିଅ।
ମାନେ ଗୋଟେ କୋଟି କୋଟିଲିଙ୍ଗେଶ୍ୱର ନାଇଁ ଉପରେ ଯିବ।
ଗୋଟେ କୋଟି ହେଇନି।
ସବୁ ପୂଜା ବି ହଉଛନ୍ତି, ଦେଖ, ସମସ୍ତଙ୍କ ଦ୍ୱାରା ଗେଣ୍ଡୁ ଫୁଲ ଦିଆହେଇଛି। ପ୍ରଭୁ ଭୋଲେନାଥ।
ବଡ଼।
ନାଇଁ, ସମସ୍ତେ ଯୋଉ ସ୍ଥାପନା ବି କରୁଛନ୍ତି ବୋଧେ ଏଇଠି ବୋଧେ। ଆଚ୍ଛା।
ଏ ସବୁ ଯେତିକି ଲିଙ୍ଗ ଦେଖୁଛନ୍ତି ନା, ଏ ସମସ୍ତେ ଗୋଟେ ଲୋକମାନେ କରିଛନ୍ତି ଜାଗା ନେଇକି। ତ ଆପଣ ଯେତିକି ସ୍ପେସ୍ ନେବେ, 4000, 5000, 10,000, ଲକ୍ଷେ।
ବାବା।
ୟାର
ଭିତରେ ବି ଦେଖନ୍ତୁ।
ଆଉ ଏଇଟା ସବୁଠୁ ପ୍ରଥମ ମନ୍ଦିର, ଯୋଉଟା ଗୋଟିଏ ଶିବ ମନ୍ଦିରଟେ ଥିଲା।
ବାବା। ଧନୁ, ଆସ।
ଆମେ ତ କେନ ଲାଗିନି ପୁଣି।
ହଁ, ଯୁଆଡ଼େ ଦେଖିବ ଖାଲି ଲିଙ୍ଗ।
ଆଗକୁ ବହୁତ ଜାଗା ଅଛି।
ହଁ।
କେନ ଲାଗିନି ବାଇକ୍ କିଣିବା ହେଲା।
ଦେଖ।
କେନ ଲାଗିନି ମତେ ବାଇକ୍।
କୋଟିଲିଙ୍ଗେଶ୍ୱର। ଦେଖନ୍ତୁ, କୋଉଠି ବି ଛାଡ଼ୁନାହାନ୍ତି। ମାଇଁ, ଛିଡ଼ା ହଉନାହାନ୍ତି, ଗୋଟେ ଫଟୋ ଉଠେଇ ଆପଣଙ୍କର ମାମୁଙ୍କର। ରୁହନ୍ତୁ, ସମସ୍ତେ ତ ଆସିଛୁ, ଆଉ ଏକଲା କାହିଁ ଉଠୁ।
ସେଲ୍ଫି ନେବା।
ହୁଁ, ଧନୁ, ଏଇ ଜେଜେଙ୍କୁ ଦେଖେ। ଜେଜେ କହିଦେ, କେତେ ଭୋଲେ ବାବା ଦେଖୁଛି ଟିକେ କହିଦେ ଜେଜେଙ୍କୁ।
ବହୁତ ବଡ଼ ବାବା, ପାହାଡ଼ ବି ଧରିକି ଅଛି।
ଇଲୋ ବାପା, କୁହନ୍ତୁନି ଆଉ, ଗୋଟେ ତ ନେଇକି ରଖୁଛି ଡେଲି ପାଣି।
ହଁ, ନେଇ ଆସିବି ଡାକି।
କହିଦେ ଜେଜେ ମୋ ଭୋଲେନାଥରେ ପାଣି ଦଉଥିବ, କହିଦେ, କହିଦେ ତୋ ଭୋଲେ ବାବା।
ମୋ ଭୋଲେନାଥରେ ପାଣି ଦଉଥିବ।
ଏଇ ଦେହ ଶୀତେଇ ହେଇଯିବ ପୁରା ଏକାଥରେ।
ଦେଖିକି ମୋ ଦେହ କଣ ହେଇଗଲା।
ବାବା।
ଦେଖିଲା ଭଳିଆ ଜାଗା ନା।
ଏମିତି ନୁହେଁ, ଏମିତି।
ଆ ଭିତରେ ହେଉଛି କୋଟିଲିଙ୍ଗେଶ୍ୱରଙ୍କ ମେନ୍ ମନ୍ଦିର, ଯେଉଁଟାକି ଫୋନ୍ ଆଲାଉ ନଥିଲା। ବାକି ଏଇଟା ତ ସମସ୍ତେ ଦେଖୁଥିବେ। ମୁଁ ଆଜି ବୋଧେ ମାନେ ଇଣ୍ଡିଆର ଏଇଟା ମାନେ ପ୍ରଥମ ଶିବ ମନ୍ଦିର ନାଇଁ କି? ମାନେ ଭିତରେ ଶିବଲିଙ୍ଗ, ଉପରେ ଠାକୁରଙ୍କର ଖାଲି ଗୋଟେ ମୁଖଟା ଏମିତି ହେଇଛି। କେତେ ପୁରା 90 ଲକ୍ଷ, 90 ଲକ୍ଷ ଶିବ ମନ୍ଦିର ହେଇଛି ଏପର୍ଯ୍ୟନ୍ତ।
ସେଲ୍ଫି ଗୋଟେ ସମସ୍ତଙ୍କର ଉଠେଇବା।
First page, second page.
ଆମେ ଦୂରରୁ ଦୂରରୁ ଦେଖିବା।
ଏଇ ବା ଏଇଠି ବୋଲେ ବାବା, ବଡ଼ ବୋଲେ ବାବା, ଆଉ ଛାଡ଼ୁନାହାନ୍ତି ବୋଧେ। ଏଠି ହନୁମାନଜୀ, ତାଙ୍କର ପୁରା ସାମ୍ନାରେ ଏଇ ଭୋଲେ ବାବା। ଚାଲ ସେପଟୁ ତା ଫ୍ରଣ୍ଟ, ଏଇଟା ନୁହଁ, ସେପଟେ ଚାଲ। ହଁ, ବୃଷଭ ସେପଟେ ଅଛନ୍ତି, ମାନେ ସେପଟେ ଚାଲ। ଇଏ ଦେଖୁନ ଯାହା ହଉଛି ମୋର, ଏ ମୋର କଞ୍ଜୁଇଛ, ଏ ମୋର କଞ୍ଜୁଇ। ମେନ୍ ଲିଙ୍ଗ।
ତା ଟିକେ ମନ୍ଦିର
ଚାଲ ତ ଗୋଟେ ଛୁଆ।
ପୁରା ଭିଡ଼ ପୁରା ହେଇଛି।
ଇଏ ହେଇକି ପାଖାପାଖି।
ଏଠିକି ଆସ।
ଡେଣ୍ଡି ଯିବାକୁ ପଡ଼ିବ।
କ'ଣ କରିବା, ତାଙ୍କରି ବିନା ତ।
ଦେଖ ତ, ଏଇଠି ମୋର ଉଠାନ ଦେଖିବା ଟିକେ। କୋଟିଲିଙ୍ଗେଶ୍ୱର ଆମେ ବୁଲି ବୁଲି ଥକିଗଲେ, କିନ୍ତୁ ଲିଙ୍ଗ ଥକୁନି। 90 ଲକ୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ଲିଙ୍ଗ ହେଇଛି। ଲିଙ୍ଗ କ'ଣ ହେଇଛି ନା ଏଇଠି ଲୋକମାନେ ମାନେ ଆମର ଯେମିତି ମନସ୍କାମନା ପାଇଁ ଯେଉଁ ଆମେ ବାନ୍ଧୁଛୁ, ଧାଗା ବାନ୍ଧୁଛୁ, ଆମର ସେଠି ଓଡ଼ିଶାରେ ସବୁ ଗଛରେ ଏଠି ସବୁ ମନସ୍କାମନା ପାଇଁ ସବୁ ଏମିତି ଲିଙ୍ଗ ସ୍ଥାପନ କରନ୍ତି ସମସ୍ତେ। କ'ଣ କେତେ ରେଟ୍ ଥିବ ଜାଣିନି, 3000 4000 କ'ଣ ଏମିତି ସବୁ ରେଟ୍ ଅଛି। ଯିଏ ଯାହା ହିସାବରେ ସବୁ ସ୍ଥାପନ କରୁଛନ୍ତି। ଆଉ ମାନେ ଖାଲି ଲିଙ୍ଗ, ମାନେ ଦେଖ, ଏମିତି ପୁରା ମନ୍ଦିର ଭଳିଆ କରିକିନା ବି ସମସ୍ତଙ୍କ ମନସ୍କାମନା ପୂରଣ କରୁଛନ୍ତି। ନିଶ୍ଚିତ ମନସ୍କାମନା ପୂରଣ ହଉଥିବ ନାଇଁ କି? ନହେଲେ ଏତେ 90 ଲକ୍ଷ ଏତେ ମାନେ ସେ
ଯେତିକି ବାଟ ଆସିଥିଲେ ପୁଣି ରିଟର୍ନ।
ନାରାୟଣ ପ୍ରଭୁ। ଏଇ ଘରେ କୋଉଠି ଯିବା ବା?
ଏତିକି ଓଡ଼ିଶାରେ ବୁଲିଲେ ଝାଳ ନାଳ ହେଇକି କେମିତି ହେଇସାରିଲାଣି।
ଇଏ ଏପ୍ରିଲ ମାସ ବା, ଏପ୍ରିଲ ମାସରେ ପ୍ରାଣ ବାହାରିଥିବ। ବାଜି ବାଜିବ।
ପିଇଦେ ଟିକେ ରହି। ଆଣି।